ବିଗତ 27-28 ଦିନ ହେଲାଣି ଅମ୍ଫାନ ବାତ୍ୟାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସହାୟତା ମିଳିପାରି ନାହିଁ। ସରକାରୀ କର୍ମକର୍ତ୍ତା କେହି ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ଅନ୍ତର୍ଗତ ନାଇଖୁଡ଼ି ପଞ୍ଚାୟତର ନାଇଖୁଡ଼ି ଗାଁରେ। କୁଡ଼ିଆ ଚାଳ ଘରେ ରହୁଛନ୍ତି ପରିବାର ଏବଂ ଏହି ପରିବାର ଅସହାୟ ବିକଳାଙ୍ଗ। ବାତ୍ୟା ଅମ୍ଫାନ ଦେଇଯାଇଛି ଦୁଃଖ, ନିତିଦିନିଆ ଦୁଃଖ କହିଲେ ନ ସରେ। ପଞ୍ଚାୟତର ସରପଞ୍ଚ ସବୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି। କିନ୍ତୁ ଏହି ସମୟରେ ବସ୍ତା ବ୍ଲକ ଅନ୍ତର୍ଗତ ଆସ୍ଥା ଟ୍ରଷ୍ଟର ସଭାପତି ଦେବାଶିଷ ଦାସ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଥିଲେ ଏହି ବିକଳାଙ୍ଗ ଥିବା ଅସହାୟ ପରିବାର ପାଖରେ ଏବଂ କିଛି ଶୁଖିଲା ଖାଦ୍ୟ, ସାବୁନ, ମାସ୍କ ଇତ୍ୟାଦି ଦେଇଥିଲେ ଏବଂ ତା ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିବାରୁ ଦେଖିବାକୁ ମିଳିଛି। ତାଙ୍କ ଏହି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ହଁ, ବହୁତ ଖୁସି ଅଛି, କାହିଁକି ନା ଅଫନିର ମୋ ଘର କିଛି ବି ନାହିଁ। 7-5 ଜଣ ପରିବାର ଆମର। ତେଣୁ କରିକି ବାପା ବେକାର, ଚାଷବାସ କରନ୍ତି, ଭାଇ ବି ବେକାର ହେଇକି ଘୁରୁଛନ୍ତି, କେହି ନାହିଁ ଘରେ ଆମର ସେମିତି ଯେ ଗୋଟେ ବିଜନେସ୍ ଅଛି, ହଁ, ଆମେ କିଛି କରିପାରିବା, କିଛି ବି ଆମର ସେମିତି ସଂସ୍ଥା ନାହିଁ। ତେଣୁ କରିକି ଆଜି ଯାଏଁ ଆମକୁ କେହି ୱାର୍ଡ଼ ମେମ୍ବର, ସରପଞ୍ଚ ବା ବ୍ଲକରୁ କେହିଠୁ ବି ଆମେ କିଛି ସଂସ୍ଥା ପାଇନୁ କି ସୁବିଧା ପାଇନୁ। ତ ଆଜି ପର୍ଯ୍ୟନ୍ତ ଗୋଟେ ମାସ୍କ ବି ପାଇବାର ଆମେ ପାଇନୁ। ତେଣୁ କରିକି ସେଇଥିପାଇଁ ଆଜି ସେ ଭାଇ ଆସିକି ଏତିକି ସାହାଯ୍ୟ କରିଛନ୍ତି, ମୁଁ ବହୁତ ଖୁସି। ଆମର ଏତିକି ଅନୁରୋଧ ଯେ ମୋ ଘର ଦେଖିକି କିଛି ବି ମୋତେ ଗଭର୍ଣ୍ଣମେଣ୍ଟରୁ ସହାୟତା ଦରକାର, କିଛି ବି ସାହାଯ୍ୟ କରନ୍ତୁ, ମୋର ଏତିକି ଅନୁରୋଧ, ଆଉ କିଛି ଦରକାର ନାହିଁ।
ଆଜି ଯେଉଁ ଆପଣ ଆସିକି ଏଠି ଯେଉଁ ସହାୟତା ଦେଇଛନ୍ତି, ୟା ବିଷୟରେ ଟିକେ କୁହନ୍ତୁ।
ମୁଁ ବିଶେଷ ସୂତ୍ରରୁ ଖବର ପାଇଲି ଯେ ମାନେ ଏଠି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟା ଅଛି ଆଉ ତାଙ୍କର ଏଇ ବାତ୍ୟା ଆମ୍ଫାନର ଘର ଦ୍ୱାର ଉଡ଼ିଯାଇଛି। ଗୋଟେ ଚାଳ ଘରରେ 5 ଜଣ ଫ୍ୟାମିଲି ରହୁଛନ୍ତି, ବହୁତ କଷ୍ଟ ରହୁଛନ୍ତି। ପଲିଥିନ୍ ଗୁଡ଼ାକୁ ଖଣ୍ଡ ଖଣ୍ଡ କରିକି ଯୋଡ଼ିକି ରହୁଛନ୍ତି। ଏଠି ସରକାରୀ ସହାୟତା କିଛି ପାଇନାହାନ୍ତି। ଆଉ ସରକାରୀ ସହାୟତା ତ ଦୂର କଥା, ଏଇ କରୋନାରେ ହେଲା ଲକଡାଉନ୍ ଟାଇମ୍ରେ ସରକାର ଘୋଷଣା କଲେ, ଆଜକୁ 2 ମାସ ହେଲାଣି ସେମାନେ ଭିତରେ ରହିଲେଣି। ଗୋଟେ ମାସ୍କ ଖଣ୍ଡେ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଅଧିକାରୀ ନା ବିଡ଼ିଓ ନା ତହସିଲଦାର ନା ସରପଞ୍ଚ ନା ୱାର୍ଡ଼ ମେମ୍ବର କେହି ତାଙ୍କ ଘରକୁ ଆସିନାହାନ୍ତି କି କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ବିଶେଷ ସୂତ୍ରରେ ଖବର ପାଇଲି ଯେ ଏମାନେ ବହୁତ ଅସୁବିଧାରେ ଅଛନ୍ତି, ସେଇଥିପାଇଁ ଆସିଲି ଏବଂ ତାଙ୍କୁ ଖଣ୍ଡେ ମାସ୍କ ଦେଲି ଆଉ ଶୁଖିଲା ଖାଦ୍ୟ କିଛି ଦେଲି, ବ୍ରେଡ଼୍ ଫ୍ରେଡ଼୍ ଦେଲି। ଆଉ ମୋର ପାରିପର୍ଯ୍ୟ ଅନୁସାରେ, ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କିଛି ଆର୍ଥିକ ସାହାଯ୍ୟ ଦେଲି।
ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ବିକଳାଙ୍ଗ ଉପରେ ଦୃଷ୍ଟିଗୋଚର କରୁଛନ୍ତି। ବସ୍ତାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।